ନାଁଟା?
ରମେଶ ମୁଣ୍ଡା।
ଆଚ୍ଛା, ଆପଣଙ୍କ ଏଇଟା କୋଉ ଗାଁ?
ଠାକୁରପଡ଼ା।
କୋଉ ଜାଗା? ହରିଚନ୍ଦନପୁର।
ହରିଚନ୍ଦନପୁର।
ଆଚ୍ଛା, ଆପଣଙ୍କର କ'ଣ ହେଇଥିଲା?
ଏସିଡ୍ ଆଉ ଗ୍ୟାଷ୍ଟ୍ରିକ୍ ହେଇଥିଲା ଆଉ।
ପେଟ ବଥା ହଉଥିଲା?
ପେଟ ବଥା ହଉଥିଲା।
ପେଟ ଫୁଲାଫୁଲି କରୁଥିଲା?
ପେଟ ଫୁଲାଫୁଲି ନାହିଁ, ଏମିତି ଖାଲି ଇଏ ଏସିଡ୍ ହଉଥିଲା, ମୁଣ୍ଡ ବୁଲଉଥିଲା ଆଉ।
ଆମ୍ବିଳା ହାକୁଡ଼ି ଫାକୁଡ଼ି ଆସୁଥିଲା?
ହଉଥିଲା।
ଆଚ୍ଛା, ଛାତି ଜଳାପୋଡ଼ା କରୁଥିଲା କି?
ହଁ।
ଆଉ ଦେହ ହାତ ବିନ୍ଧା ବିନ୍ଧି?
ଦେହ ହାତ ବିନ୍ଧା ବିନ୍ଧି ହଉଥିଲା।
ଆଚ୍ଛା, ଆପଣ କ'ଣ ଖାଇଲା ପରେ ଆପଣ ଭଲ ହେଇପାରିଲେ?
ଏ ମେଡ଼ିସିନ ଖାଇଲା ପରେ ଭଲ ଟିକେ ଲାଗିଲା।
ଆଗରୁ ବି ମେଡ଼ିସିନ ଖାଇଥିଲେ ନା ଖାଇନଥିଲେ?
ନା।
ଆଗରୁ ଖାଇନଥିଲେ, ଏଇଟା ଫାଷ୍ଟ?
ଏଇଟା ଫାଷ୍ଟ।
ଆଚ୍ଛା, କ'ଣ କ'ଣ ଖାଇଥିଲେ? ଏଇ ନନି କୋକମ ଖାଇଥିଲେ, କ୍ୟାଲସିୟମ ଆଉ ଆମଲା ଜୁସ୍ ଖାଇଥିଲେ?
ହଁ।
ଜୁସ୍ ଖାଇଲା ପରେ କେତେ ଦିନ ପରେ ଠିକ୍ ଠାକ୍ ଲାଗିଲା?
ୟାକୁ ସାରିଲା ପରେ ଠିକ୍ ଠାକ୍ ଲାଗିଲା ଆଉ, ମାନେ 15 ଦିନ ଖାଇଲା ପରେ ତ ପୁରା କ୍ଲିୟର ଭଳିଆ ଲାଗିଲା ଆଉ।
ହଁ, ଏବେ ପୁରା ଠିକ୍ ଠାକ୍ ଲାଗୁଛି?
ଠିକ୍ ଠାକ୍ ଲାଗୁଛି।
ମାନେ ଯାହା ଖାଇଲେ ବି ଏତେ କିଛିଟା ଲାଗୁନି?
ନା।
ଆଗରୁ କିନ୍ତୁ ଭୋକ ବି ଲାଗୁନଥିଲା?
ନା।
ଝାଡ଼ା ବି କ୍ଲିୟର ହଉନଥିଲା?
ନା।
ଏବେ ଠିକ୍ ଠାକ୍ ସବୁ ଯାଉଛି?
ସବୁ ଠିକ୍ ଠାକ୍।
ଆଚ୍ଛା, ହଉ, ଠିକ୍ ଅଛି। ତାହେଲେ ସମାଜକୁ ଆପଣ କ'ଣ ମେସେଜ ଦେବେ?
ସମାଜକୁ କ'ଣ ମେସେଜ ତ ଭଲ ହେଇଗଲା ବୋଲି ମେସେଜ ଦେବି ଆଉ।
ଆଚ୍ଛା, ମୁଁ ଭଲ ହେଇଗଲି, ଆପଣମାନଙ୍କର ଯଦି ଅସୁବିଧା ଅଛି ଭଲ ହେଇଯାଆନ୍ତୁ କହିକି ମେସେଜ ଦେବେ।
ହଁ।
Thank you.